ସମସ୍ତଙ୍କୁ ମୋର ନମସ୍କାର, ଜୟ ବାବା ତ୍ରିନାଥ ଦେବ। ତ ଆପଣମାନେ ତ ମୋତେ ଜାଣିଥିବେ, ମୁଁ ପରିଚୟ ଦେବାକୁ ପଡ଼ିବନି। ଆଉ ମୁଁ ଆପଣଙ୍କ ସାନ ପୁଅ ବା ସାନ ଭାଇ ସିତୁନ। ଆଉ ଆଜି ପ୍ରୋଗ୍ରାମର ତୃତୀୟ ଦିନ। ଆଜି ଆମର ହେଉଛି ମହିପୁର ଖାଲମଡ଼ା। ଆଜି ଆମର ଇନ୍ଦ୍ରଜିତ ବଧ ଚାଲିଛି। ବର୍ତ୍ତମାନ ଏଇଟା 4 ନମ୍ବର, 5 ନମ୍ବର ସିନ୍ ଚାଲିଲାଣି। ଆଉ ମୋର ପାର୍ବତୀ ରୋଲ୍ ସାରିକି, ମନ୍ଦୋଦର ଗୋଟେ ସିନ୍ ସାରିକି ଆସିକି ବସିଛି। ଆଉ ତାପରେ ବର୍ତ୍ତମାନ ନାଗବାସ ସିନ୍ ଚାଲିବ। ଆଉ ମୋ ପାଖରେ ଅଛନ୍ତି ଆମ ପାର୍ଟି ହିରୋଇନ୍ କସ୍ତୁରୀ ଦିଦି। ଆସନ୍ତୁ, ସିଏ ବର୍ତ୍ତମାନ ତାଙ୍କର ପ୍ରିପାରେସନ୍ ଚାଲିଛନ୍ତି, ତାଙ୍କର ସଜବାଜ ହେଉଛନ୍ତି। ତାପରେ ତାଙ୍କ ଅଡ଼ିସନ୍ ଅଛି ଷ୍ଟେଜ୍। ଆସନ୍ତୁ, କସ୍ତୁରୀ ଦିଦି କିଛି ଶୁଣିବା।
ଦର୍ଶକ ବନ୍ଧୁମାନଙ୍କର ଭକ୍ତିଭରା ପ୍ରଣାମ। ତ ଆଜି ଆମର ନାଟକ ଚାଲିଛି
ମହିପୁର ଖାଲମଡ଼ା।
ମହିପୁର ଖାଲମଡ଼ାରେ ଆଜି ଇନ୍ଦ୍ରଜିତ ବଧ ନାଟକ ଚାଲିଛି। ଦର୍ଶକଙ୍କ ମାହୋଲ ଆଜି ବହୁତ ଭଲ ଅଛନ୍ତି, ମାନେ ବହୁତ ପୁରା ବହୁତ ଦର୍ଶକ ଆଜି ଅଛନ୍ତି। ତ ଖୁସି ଲାଗୁଛି କରିବା ପାଇଁ। ତ ଏତିକି ଗୋଟେ ଦୁଃଖ କି ରେଗୁଲାର ପ୍ରୋଗ୍ରାମ କରିକି ପିଲାମାନଙ୍କର ଭଏସ୍ ପଡ଼ିଯାଇଛି ଆଉ ଦେହ ବି ଅସୁସ୍ଥ ଅଛି। ତ ଆଜି ଆମର ବଗ ଭାଇ ଆସିନାହାନ୍ତି, ତାଙ୍କ ବଦଳରେ ଆମର ବଗ ଭାଇଙ୍କ ଶିଷ୍ୟ ଯିଏକି ଆଶିଷ ଭାଇ, ସେ ଆସିଛନ୍ତି। ତ ତାଙ୍କ ସାଙ୍ଗରେ ଅଭିନୟ କରିବା ଆଜି ବହୁତ ଖୁସି ଲାଗୁଛି। ତ ଏତିକି ଅନୁରୋଧ କରିବୁ କି ଆମ ଯାତ୍ରା ବଜରଙ୍ଗୀର ସମସ୍ତ କଳାକାରଙ୍କୁ ଦର୍ଶକ ବନ୍ଧୁମାନେ ଏହିପରି ଆଶୀର୍ବାଦ ରଖିଥାନ୍ତୁ, ଯେପରି ଆମେ ଆଗକୁ ଆଗକୁ ଯିବୁ। ଜୟ ଯାତ୍ରା ବଜରଙ୍ଗୀ।
ଆଉ କସ୍ତୁରୀ ଦିଦି ତ ଆପଣମାନଙ୍କୁ କହିଲେ, ବଗ ଭାଇ ଆମ ଗହଳିରେ ନାହାନ୍ତି। ବଗ ଭାଇଙ୍କର ଦେହ ଖରାପ, ଟିକେ ଅସୁସ୍ଥତା ହେତୁ ତାଙ୍କର ଶିଷ୍ୟ ମାନେ ବଗ ଭାଇଙ୍କଠୁ କିଛି ଶିଖି, ପ୍ରାୟ ଶିଖିଛନ୍ତି ଆଶିଷ ଭାଇ। ଆଉ ସେ ବର୍ତ୍ତମାନ ଷ୍ଟେଜକୁ ଯାଇଛନ୍ତି। ଆଉ ଆଶିଷ ଭାଇ ଆସିଲେ ଆପଣମାନଙ୍କୁ ଭେଟ କରେଇବି। ଆପଣ ଗ୍ରୀନ୍ ରୁମ୍ର ଦୃଶ୍ୟ ଟିକେ ଦେଖି ନିଅନ୍ତୁ, କେମିତି ଆମକୁ ଦେଇଛନ୍ତି। ଦେଖନ୍ତୁ ଆମ ଗ୍ରୀନ୍ ରୁମ୍ର ଦୃଶ୍ୟ, ବ୍ୟାକ୍ ଲୁକ୍ ଦେଖନ୍ତୁ। ବର୍ତ୍ତମାନ ନାଗବାସ ସିନି, ଗରୁଡ଼ ବର୍ତ୍ତମାନ ରେଡ଼ି ହେଉଛି ଯିବାକୁ। ଆମର ନଣ୍ଡା ଭାଇ ତାକୁ ରେଡ଼ି କରିଦେଉଛନ୍ତି। ଖୋଲେ ଖୋଲେ। ଲୋକ ପୁରା ଫୁଲ ଅଛନ୍ତି। ନନ୍ଦ ହାପାଇ, ଓ ମାଇ ଗଡ୍, କି ହସ ସ୍ମାଇଲ୍। ଆଉ ବର୍ତ୍ତମାନ ନାଗବାସ ସିନ୍ ଚାଲିଛି, ନାଗବାସ ସିନ୍ ଚାଲିଛି ଆମର। ନାଗବାସରୁ ଆସିଲା ମାନେ ମୁଁ ଏଇଠି ଆମ ଦୋକାନ ତ ଆପଣମାନେ ଜାଣିଥିବେ, ଆମ ଦୋକାନ ଏଇଟା। ନାଗବାସ ସିନ୍ରୁ ଆସିଲେ ଆପଣମାନଙ୍କୁ ଦେଖେଇବି ସମସ୍ତଙ୍କୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ବଗ ଭାଇଙ୍କର ଦେହ ଖରାପ, ଆଜି ସେ ଆସିନାହାନ୍ତି। ତାଙ୍କ ମାନେ ତାଙ୍କ ଜାଗା ନେବା ପାଇଁ ତାଙ୍କର ବଗ ଭାଇ ଶିଷ୍ୟ ନା, ବଗ ଭାଇ ତାଙ୍କୁ ଟ୍ରେନ୍ କରିଛନ୍ତି, ଶିଖେଇଛନ୍ତି ଆଶିଷ ଭାଇ। ଆସନ୍ତୁ, ତାଙ୍କଠୁ କିଛି ଶୁଣିବା। ଆଶିଷ ଭାଇ, କିଛି କୁହ।
ନମସ୍କାର। ଆଉ ମୋର ସାନ ଭାଇମାନଙ୍କୁ ସ୍ନେହ ଆଦର ଭଲ ପାଇବା ଆଉ ବଡ଼ ଭାଇମାନଙ୍କୁ ନମସ୍କାର। ଆଉ କ'ଣ କହିବି ନା, ବଗାଇଙ୍କର ତ ଦେହ ଖରାପ ଅଛି। ତ ବଗାଇ ମୋତେ ଆଜି ପ୍ରଥମ ଥର ବଜରଙ୍ଗୀକୁ ଛାଡ଼ିଥିଲି, କାହିଁକିନା ମୁଁ ଆସିଥିଲି ଦ୍ୱିତୀୟରେ, ମୁଁ ଆସିକି ସୁପର ଷ୍ଟେଜ୍ ବଜରଙ୍ଗୀ କରିଛି। ଆଉ ତ ଏବେ ରାମ ଭୂମିକାରେ ଆସିଛି ତାଙ୍କ ଦେହ ଅସୁସ୍ଥ ହେବାରୁ। କ'ଣ କହିବି ଆଉ ଆପଣମାନଙ୍କୁ, ଯେହେତୁ ବି ମୋର ପ୍ରଥମ ଗୁରୁ ତ ବାନା ଭାଇ, ଯାତ୍ରା ଜଗତକୁ ଯେହେତୁ ଆଣିବାର ମୋର ମୁଖ୍ୟର କଳାକାର ଯିଏ ହେଉଛନ୍ତି, ସିଏ ହେଉଛନ୍ତି ବଗାଇ। କାହିଁକିନା ତାଙ୍କୁ ଅତି ମାତ୍ରାରେ ହୃଦୟରୁ ଧନ୍ୟବାଦ ଦେଇ ହେବନି, ଯେତେ ବି ଦେଲେ ବି ସେଇଟା ସରିବନି, କାହିଁକିନା ତାଙ୍କ ଯୋଗୁରୁ ମୁଁ ଆସିଛି, ଏତିକି ନାଁ କମେଇ ପାରିଛି। ଆଉ ତ ମୋର କିଛି ଯଦି ମାତ୍ରାରେ ଆପଣ ଭୁଲ ହେଉଛି ଯାତ୍ରା ବଜରଙ୍ଗୀରେ, ସିତୁନା ଏଇ ଚ୍ୟାନେଲରେ ଆପଣମାନେ କମେଣ୍ଟ କରି କହିପାରିବେ। ମୋର କିଛିଟା ଭୁଲ ଅଛି ଯଦି, ମୁଁ ତାକୁ ସଂଶୋଧନ କରିପାରିବି। ଆଉ ତ ମୁଁ କହି ରଖୁଛି, ବଗାଇଙ୍କ ଦୟାରୁ ମୁଁ ଗୋଟେ ଜାଗାରେ ଶ୍ରେଷ୍ଠ ରାମରେ ପାଇଥିଲି। ଆଉ କ'ଣ କହିବି, ତ ଏମିତି ବି ତ କଳାକାର ଜୀବନରେ ଆଜି ଅଛି କାଲିକି ନାହିଁ, କଳାରେ ଅଛି କାଲି କଳାରେ ବି ପଳେଇବା। ତ ଆପଣମାନଙ୍କୁ କହୁଛି, ଯାତ୍ରା ବଜରଙ୍ଗୀ ତ ଅତି ମାତ୍ରାରେ ବହୁତ ଭଲ ହେଉଛି। ମାନେ ଯେହେତୁ ବି ଆପଣମାନେ ଚ୍ୟାନେଲରେ ଦେଖିଥିବେ, ତ ଆସନ୍ତୁ ଯାତ୍ରା ବଜରଙ୍ଗୀ ବାଲି, ଯାତ୍ରା ବଜରଙ୍ଗୀରେ ଆସିକି ଯୋଗଦାନ ଦିଅନ୍ତୁ, ଦେଖନ୍ତୁ ବହି କ'ଣ କ'ଣ ଦେଉଛି। ଆଉ ତ ଲୋକ ବି ବହୁତ ଭଲ ମାହୋଲ ଅଛି, କାହିଁକିନା ଲୋକ ଥିବାରୁ ଆଜି ବହୁତ ରୋଲ୍ କରିବାକୁ ଇଚ୍ଛା ହେଉଛି ବି, ଅତି ମାତ୍ରାରେ ରୋଲ୍ ହେଉଛି, ରୋଲ୍ ବି ହେଉଛି। ଆଉ କ'ଣ କହିବି ଆପଣମାନଙ୍କୁ, ଭଗବାନଙ୍କ ତ ଦେହ ଖରାପ ଅଛି, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ସେ ଦେହ କେମିତି ସୁସ୍ଥ ହେଇଯାଉ।
ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ।
ତ ମୁଁ ଏତିକି ମାତ୍ରେ କହି ରଖୁଛି ଆପଣମାନଙ୍କୁ, ସିତୁନାଇ ଚ୍ୟାନେଲକୁ ଅତି ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ତାଙ୍କର ଚ୍ୟାନେଲକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, କାହିଁକିନା ସିଏ ଅତି ମାତ୍ରାରେ ତାଙ୍କ ଚ୍ୟାନେଲଟା ବି ହାଇଲାଇଟ୍ ରହୁ। ତ ଭଗବାନ ବି ଆପଣମାନଙ୍କୁ ଭଲ ରଖନ୍ତୁ, ଜଗନ୍ନାଥ ଭଲ ରଖନ୍ତୁ। ରହୁଛି ଭାଇ, ନମସ୍କାର, ଜୟ ଜଗନ୍ନାଥ।
ଦେଖନ୍ତୁ, ମାନେ ଆମର ମାୟା ସୀତା ବଧ ଚାଲିଛି। ତପୁ ବର୍ତ୍ତମାନ ଚାଉମିନ ଖାଇବାରେ ବ୍ୟସ୍ତ। ଦେଖି ଦେଖି, ଏ ବାପା, ଦେଖି ଟିକେ କିଛି କହିଦେଲ ତା ଚାଉମିନ ଖାଇବା ପୂର୍ବରୁ।
नमस्कार, हम चाउमीन खाने के लिए जा रहे हैं।
Oh my
और କିଏ ହେଲେ ଖରାପ ଭାବିବନି ଏମିତି କହିଲି ବୋଲି। ରହୁଛି, ଜୟ ଯାତ୍ରା ବଜରଙ୍ଗୀ।
ଜୟ ବଜରଙ୍ଗୀ। ସେ ତ ପାଖରେ ଖାଇବା ଅଛି ତ ତାଙ୍କର ଆଉ ମନ ସମ୍ଭାଳୁନି। ଆଉ ଦେଖିପାରୁଥିବେ, ଚାଉମିନ ଖାଉଛି। ଖୋଲ ଖୋଲ ଖୋଲ। Oh my God, tasty tasty chowmein. ଏଟା ଯାତ୍ରା ପଡ଼ିଆ ଗୋଟେ ଆମର। ବିଲୁ ଭାଇ, ନଣ୍ଡା ଭାଇ। ଆଜିର ବ୍ଲଗ୍ ତ ଆପଣମାନଙ୍କୁ ଦେଖେଇଲି, ଆମ ପେଣ୍ଟିଂ ରୁମ୍ର ଦୃଶ୍ୟ ଦେଖେଇଲି। ଆଉ ଆପଣମାନଙ୍କ ପାଖରେ ମୋର ଏତିକି ଅଳି, ଏତିକି ଗୁହାରି ଯେ ଛୋଟ ଭାଇ କିମ୍ବା ସାନ ପୁଅ, ସାନ ଭାଇ ହିସାବରେ ଆପଣମାନେ ମୋତେ ଭଲ ପାଇବା ଦେବେ ଆଉ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରିବେ। ଆଉ କିଛି ଦରକାର ନାହିଁ, ଆପଣମାନଙ୍କ ଆଶୀର୍ବାଦ ଦରକାର ସେତିକି। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆସନ୍ତାକାଲି ଆମର ପ୍ରୋଗ୍ରାମ୍ ଅଛି ଆମ ଗାଁ ପାଖରେ ପର୍ଶୁରାମପୁର। ଆଉ ଆମ ରାହୁଲ ଭାଇ ଯେଉଁ ହନୁମାନ, ତାଙ୍କ ଗାଁ ପର୍ଶୁରାମପୁର। ଆଉ ସେଇଠିକି ଆସିବେ ପାଖାପାଖି ଯେଉଁମାନେ ଅଛନ୍ତି ଆମର ଭାଇମାନେ ଦେଖିବା ପାଇଁ ଇଚ୍ଛୁକ ଅଛନ୍ତି। କାଲି ଆମର ଭାଇ ଲବ କୁଶ ଜନ୍ମ। ଆଉ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ, ଆଉ ପର୍ଶୁରାମପୁର ଟିକେ ଆସିବେ। କାଲି ଦିନ 3ଟାରୁ ନାଚ ଷ୍ଟାର୍ଟ ହେବ ଆମର। ଆଉ ମୋଷ୍ଟ ରିକ୍ୱେଷ୍ଟ, ନିହାତି ଆସିବେ। ରହୁଛି, ଜୟ ଯାତ୍ରା ବଜରଙ୍ଗୀ।